ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Rashmi Kitchen and Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ, ମୋର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆରମ୍ଭ କରିନେବା ଆମର ଆଜିକାର ଏହି ନୂଆ ଫ୍ରେଶ୍ ବ୍ଲଗ୍। ଆଜିର ଏହି ବ୍ଲଗ୍ରେ ମୋ କିଚେନ୍ର ମାନେ କିଛିଟା ରୋଷେଇ ମୁଁ ଆପଣମାନଙ୍କୁ ସେୟାର କରିବି, ଯେଉଁଟାକି ଲଞ୍ଚରେ। ଆଉ ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ଫାଷ୍ଟ ରେସିପି। ଫାଷ୍ଟ ରେସିପି ହେଉଛି ମାଛ ତରକାରୀ। କି ମାଛ? ରୋହି ମାଛ ତରକାରୀ। ବହୁତ ଦିନ ପରେ ରୋହି ମାଛ ତରକାରୀ ଘରେ ହେବ। ତାହେଲେ ଚାଲନ୍ତୁ, ବିଲେଇ ନାନୀର ରୋଷେଇଟା କେମିତି ହେଉଛି ଆପଣମାନେ ନିଶ୍ଚୟ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ବିଲେଇ ନାନୀ ଆଜି କ'ଣ କ'ଣ ସବୁ ରୋଷେଇ କରୁଛି। ସକାଳୁ ସକାଳୁ ଆମର ଆସିଯାଇଛି ମାଛ। ଦୀର୍ଘ 35-36 ଦିନ ପରେ ଆମର ଘରକୁ ମାଛ ଆସିଛି। ମାନେ ମଝିରେ ଆସୁଥିଲା, ବାପ ଛୁଆ ଖାଉଥିଲେ, କିନ୍ତୁ ମୁଁ ଖାଉନଥିଲି। ଆଉ ଆଜି ଏକ ପ୍ରକାର ମୋର ଛାଡ଼ ଖାଇ। ଡଙ୍ଗା ଭସା ପୂର୍ଣ୍ଣମୀ ପାଖରୁ ବନ୍ଦ, ପଞ୍ଚୁକ ପାଖରୁ ମୋର ବନ୍ଦ ହେଇଥିଲା। ଆଉ ଆଜିଠୁ ଆରମ୍ଭ ହେଲା ଆମର ମାଛ ଖିଆ। ସକାଳୁ ସକାଳୁ ଆସିଯାଇଛି ଆମର ପିସ୍ ମାଛ। ମାଛଟା ଧୋଇ ସାରି ଲୁଣ ହଳଦୀ ଗୋଳେଇକି ରଖିଦେବା। ଭାତ ହେଇଗଲା ମୋର, ଭାତ ହେଇଗଲା। ବର୍ତ୍ତମାନ ମାଛ ଭାଜିବା। କଡ଼ା ଗରମ ହେଇଗଲା, ଆମେ ଦେଇଦେବା ସୋରିଷ ତେଲ। ସୋରିଷ ତେଲରେ ଗୋଟା ଗୋଟା କରିକି ପିସ୍ ପିସ୍ କରିକି ଭାଜି ନେବା ସବୁ ମାଛ। ମାଛ ହେଇଗଲା, ଏବେ ଓହ୍ଲେଇ ନେବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ମାନେ ମାଛ ସବୁ ଭାଜି ସାରିଛି। ଆଉ ଏଠି କିଛି ତେଲ ବଳିଛି। ଆଉ ସେଇ ତେଲରେ ବର୍ତ୍ତମାନ ମୁଁ ଫୁଲକୋବି ଆଉ ଆଳୁକୁ ଭାଜିବି। ଫୁଲକୋବି ଆଳୁ ଦେଇକି ତରକାରୀ କରିବି। ତାହେଲେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିନେବା। ତେଲ ଗରମ ହେଇଗଲେ ଆମେ ଭାଜି ନେବା ଫୁଲକୋବି। ଟିକେ ଲୁଣ ହଳଦୀ ଦେଇଦେବା, ଦେଇକି ଭାଜି ନେବା ଫୁଲକୋବି ତେଲରେ। ଆମର ବର୍ତ୍ତମାନ ହେଇଗଲା ଫୁଲକୋବି ଭଜା, ପ୍ଲେଟ୍ରେ ଓହ୍ଲେଇ ନେବା। ତାପରେ ରହିଲା ଆଳୁ, ଆଳୁକୁ ଭାଜି ନେବା। ଘୋଡ଼େଇ ଦେବା, ଆଳୁଟା ଜଲ୍ଦି ଜଲ୍ଦି ସିଝିଯିବ। ତାପରେ ମୁଁ ଏଠି ଦେଖନ୍ତୁ ବନେଇ ନେଇଛି ମସଲା।
ମସଲାରେ ଅଛି ଅଦା, ଏ ଦେଖନ୍ତୁ, ଅଦା, ରସୁଣ, ଟମାଟୋ ଆଉ ହେଉଛି ଭୃଷଙ୍ଗ ପତ୍ର, ପିଆଜ, ଗୋଟେ କଞ୍ଚା ଲଙ୍କା। ବର୍ତ୍ତମାନ ପିଆଜକୁ ଛାଡ଼ିକି ଆଉ ସବୁ ପେଷ୍ଟ କରିବା। ଏଠି ରଖିଛି ଧଣିଆ, ମାନେ ଗୋଟା ଧନିଆ, ଏକୁ ଗ୍ରାଇଣ୍ଡିଙ୍ଗରେ, ମାନେ ଗ୍ରାଇଣ୍ଡରରେ ପେଶିଦେବି। ପ୍ରଥମେ ଗଲା କଞ୍ଚା ଲଙ୍କା, ତାପରେ ଅଦା, ରସୁଣ, ଟମାଟୋ, ଭୃଷଙ୍ଗ ପତ୍ର, ତାପରେ ଦେଇଦେବା କିଛି ଧଣିଆ, ଗୋଟା ଧନିଆ। ଗୋଟା ଧନିଆ ଦେଇସାରିକି ସେଥିରେ କିଛି ଲଙ୍କା ଗୁଣ୍ଡ ବି ଦେଇକି ତାକୁ ପେଷ୍ଟ କରିନେବା। ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଦେଇକି ବର୍ତ୍ତମାନ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଆଳୁ ଫୁଲକୋବି ସବୁ ଭଜା ସରିଗଲା। ଚାଲନ୍ତୁ ବର୍ତ୍ତମାନ ରାନ୍ଧବା ତରକାରୀ। ତେଲ ପକାଇଦେଲି। ତେଲ ଗରମ ହେଲା ପରେ ସେଥିରେ ଦେଇଦେବା ଅଳ୍ପ ଟିକେ ଫୁଟଣ, ତାପରେ କଟା ହେଇଥିବା ପିଆଜ, ପିଆଜ ଦେଇକି ଭଲକି ଫ୍ରାଏ କରିନେବା। ପିଆଜ ଦେଖନ୍ତୁ ନାଲି ପଡ଼ିଗଲାଣି। ଏବେ ଦେଇଦେବା ମସଲା। ମସଲା ଦେଇସାରିକି ସେଥିରେ ଲୁଣ ଦେଇଦେବା ଆଉ ହଳଦୀ ଦେବା ଆଉ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦିଆ ହେଇଯାଇଛି, ମାନେ ସବୁ ପେଷ୍ଟ କରାହେଇଯାଇଛି। ଆଉ ମସଲାରେ କିଛି ପକାଇବାନି। ବର୍ତ୍ତମାନ ଏଇ ମସଲାକୁ ଭଲକି କଷିଦେବା। ଏ ଭଜା ହେଇଥିବା ଫୁଲକୋବି ଆଳୁକୁ ଦେଇଦେବା। ଭଜା ହେଇଥିବା ଫୁଲକୋବି ଆଳୁ ଆଉ ମସଲାକୁ କଷିଦେବା ଏକାଠି କରି। ମସଲା କଷି ସାରିଲା ପରେ, ମାନେ ମସଲା ଆଉ ଫୁଲକୋବି ଆଳୁ ସବୁ କଷା ହେଇଗଲା। ଏବେ ପରିବା ସିଝିବ ଟିକେ, ତା ପାଇଁ ଆମେ ପାଣି ଦେଇଦେବା। ତାପରେ ଏଠି ମୁଁ ପାଣି ବସେଇଛି, ଶିମ୍ବ ସିଝେଇବି, ତାକୁ ଶିମ୍ବ ଚଟୁଣି କରିବି। ଆଉ ତାକୁ କାଟିକି ଧୋଇକି ସବୁ ପରିଷ୍କାର କରିଦେଇଛି। ବର୍ତ୍ତମାନ ପାଣିରେ ଟିକେ ସିଝେଇଦେବା। ଦେଖିନେବା ଆମର ତରକାରୀ କେତେ ବାଟ ଗଲା। ଆଳୁ ସିଝିଗଲାଣି। ତାପରେ ଦେଇଦେବା ଭଜା ହେଇଥିବା ମାଛ। ଭଜା ମାଛ ଦେଇଦେବା। ଦେଇଦେଇକି ଗୋଟେ ମିନିଟ୍ ପାଇଁ ଘୋଡ଼େଇ ନେବା। ଆମର ଫୁଲକୋବି ଆଳୁ ମାଛ ତରକାରୀ ହେଇଗଲାଣି। ଏବେ ସେଥିରେ ଦେଇଦେବା କଟା ହେଇଥିବା ଧନିଆ ପତ୍ର ଆଉ ଟିକେ ଗରମ ମସଲା। ରେଡ଼ି ହେଲା ଆମର ତରକାରୀ, ଫୁଲକୋବି ଆଳୁ ମାଛ ତରକାରୀ। ଦେଖନ୍ତୁ ଆମର ମାଛ ତରକାରୀ କେତେ ଡେଲିସିୟସ୍ ଦେଖାଯାଉଛି। ଦେଖିବା ଆମର ଶିମ୍ବ ସିଝିଲା କି ନାହିଁ। ଏବେ ଶିମ୍ବ ଚଟୁଣି କରିବା। ଶିମ୍ବ ଆମର ସିଝି ଯାଇଛି। ଆଉ ଏଠି ପୋଡ଼ା ଲଙ୍କା ନେଇଛି, ପିଆଜ, ରସୁଣ, ଟିକେ।
ଟିକେ ତେଲ ଦେଇଦେବା, ତାପରେ ଲୁଣ ଟିକେ ଦେଇଦେବା। ବର୍ତ୍ତମାନ ପିଆଜ, ରସୁଣ, କଞ୍ଚା ଲଙ୍କା ଭଲକି ଚକଟି ନେବା। ତାପରେ ଶିମ୍ବକୁ ଚକୁଟି ଦେବା। ହେଇଗଲା ଆମର ଶିମ୍ବ ଚଟଣି। ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି। ଖା ଖା। ମା ଝିଅ ବସିଗଲୁ ଖାଇବା ପାଇଁ। ଖାଇ ନେବା ଆମେ ପେଟକୁ ପେଟେ।